ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ତରଫରୁ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସୋସାଇଟି ଅଧୀନରେ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟରତ ଠିକା କର୍ମଚାରୀମାନଙ୍କୁ ନିୟମିତ କରାଯାଉ। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାର ଜନସାଧାରଣମାନଙ୍କୁ ନିରବିଚ୍ଛିନ୍ନ ଭାବେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିଲେ ମଧ୍ୟ ଓଡ଼ିଶା ସରକାର ଏହି କର୍ମଚାରୀମାନଙ୍କ ଅନୁରୋଧ ତଥା ନ୍ୟାଯ୍ୟ ଦାବି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଚଳିତ ବର୍ଷ ଅକ୍ଟୋବର ମାସ 16 ତାରିଖ ଦିନ ବିଭିନ୍ନ ବିଭାଗର 57,000 ଠିକା କର୍ମଚାରୀମାନଙ୍କୁ ନିୟମିତ କରାଯାଇଥିଲା। କିନ୍ତୁ ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀମାନଙ୍କୁ ଓଡ଼ିଶା ସରକାର ଦୃଷ୍ଟିଗୋଚର କରିନଥିଲେ। 10,000 ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀମାନଙ୍କୁ ନିୟମିତ କରାଯାଉ ବୋଲି ଓଡ଼ିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ଦାବି କରିଛନ୍ତି। 24 ନଭେମ୍ବର ସୁଦ୍ଧା ଯଦି ସ୍ୱାସ୍ଥ୍ୟ ଠିକା କର୍ମଚାରୀମାନଙ୍କର ଚାକିରି ନିୟମିତ କରାଯିବା ସମ୍ବନ୍ଧରେ କିଛି ନିଶ୍ଚିତ ପଦକ୍ଷେପ ନ ନେଲେ ଆମେ କାର୍ଯ୍ୟସ୍ଥଳରେ କଳା ବ୍ୟାଜ୍ ପିନ୍ଧିବା ସହ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରିବୁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଫଳନ ମିଡ଼ିଆ।